ବର୍ଷା ଦିନେ ଆମକୁ ଝାଲ୍ ମୁଢ଼ି, ପକୋଡ଼ି ଏମିତି ଜିନିଷ ଖାଇବାକୁ ଇଚ୍ଛା ହୋଇଥାଏ। ସେଥିପାଇଁ ମୁଁ ଆଜି ଝାଲ୍ ମୁଢ଼ିର ରେସିପି ଆଣିଛି। ଆପଣମାନେ ସମସ୍ତେ ଜାଣିଥିବେ କେମିତି ଝାଲ୍ ମୁଢ଼ି ବନାଯାଏ, କିନ୍ତୁ ମୁଁ ଯେମିତି ବନାଏ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ମୁଁ ଏତେ ସବୁ ଜିନିଷ ରଖିଛି। କଳା ବୁଟ ଆଉ ମଟରକୁ ଅଳ୍ପ ଲୁଣ ପକାଇକି ସିଝେଇକି ରଖିଛି। ମୁଗକୁ ଗଜା କରି ନେଇଛି। ବାଦାମ ଭଜା ନେଇଛି। ଆଳୁ ସିଝାକୁ ଛୋଟ ଛୋଟ କରିକି କାଟିକି ରଖିଛି। ଟମାଟୋକୁ ରଖିଛି, ପିଆଜକୁ କାଟିକି ରଖିଛି, ମିକ୍ସଚର୍ ରଖିଛି, ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ରଖିଛି, ଅଦାକୁ ବି ରଖିଛି, ଆଚାର ତେଲ ଆଉ ସୋରିଷ ତେଲ ନେଇଛି ଆଉ ମୁଢ଼ି ଦରକାର। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଗୋଟେ ଜାଗାରେ ଆମେ ଅଳ୍ପ ମୁଢ଼ି ନେଇଯିବା। ସେଥିରେ ପିଆଜ, ଆଳୁ, ଆଳୁକୁ ବେଶୀ ସିଝେଇବାନି, ଅଳ୍ପ ସିଝେଇବା। ଟମାଟୋ, ଟମାଟୋର ଆମେ ତା ମଞ୍ଜି କାଢ଼ି ନେବା। କଳା ବୁଟ ଆଉ ମଟରକୁ ସିଝେଇଲା ବେଳେ ସେଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଇଥିଲି। ଗଜା ମୁଗକୁ ପକାଇଦେବା। ଏବେ ସେଥିରେ ମିକ୍ସଚର୍ ପକାଇଦେବା। ବାଦାମ ଭଜା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ନଡ଼ିଆ ସବୁ ଆମେ ପକାଇଦେବା। ତାକୁ ଭଲସେ ମିକ୍ସ କରିନେବା। ଅଳ୍ପ ଚାଟ୍ ମସଲା ପକାଇବା ଆଉ ଅଳ୍ପ ବିଟ ଲୁଣ ପକାଇବା। ଏବେ ମୁଁ ସେଥିରେ ଆଚାରର ତେଲ ପକାଇବି। ଆଚାର ତେଲ ପକାଇଲେ ଭଲ ବାସ୍ନା ହୋଇଥାଏ। ମୁଁ ଏଠି ଆମ୍ବ ଆଚାର ତେଲ ପକାଇଛି ଆଉ ସୋରିଷ ତେଲ ବି ପକାଇଛି। ଆପଣ ଯେଉଁ ଆଚାରର ତେଲ ବି ୟୁଜ୍ କରିପାରିବେ। ଏବେ ତାକୁ ଭଲସେ ମିକ୍ସ କରିନେବା, ଯେମିତି ମୁଢ଼ି ସହିତ ତାହା ଭଲସେ ମିଶିଯିବ। ଏବେ ତା ଉପରେ ଟିକେ ଡେକୋରେସନ୍ ପାଇଁ ମୁଁ ଟିକେ ଅଧିକା ସବୁ ପକାଇ ଦେଉଛି। ଏବେ ସେଥିରେ ଲେମ୍ବୁ ପକାଇଦେବା। ଆକୁ ବେଶୀ ସମୟ ରଖିବାନି, ଜଲ୍ଦି ଜଲ୍ଦି ଖାଇଦେବେ, ନହେଲେ ଏଇଟା ସିପିଯିବ।